ଅଭିଯୋଗ କରିଛି, ମୁଁ ସତ କଥା କହୁଛି, ମତେ ଛାଡି ଦିଅନ୍ତୁ ପୁଲିସ ବାବୁ।
ସେ ଜଣକ କେହି ନୁହଁ, ସିଏ ହେଉଛି ନିଜେ ରାଧା। ରାଧା ତୋ ନାଁରେ ଏଫଆଇଆର ଦେଇଛି।
ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। ମୋ ରାଧା କେବେ ମୋ ନାଁରେ ମିଛ ଅଭିଯୋଗ କରିପାରିବନି। ଏସବୁ ମିଛ କହୁଛନ୍ତି ଆପଣ।
ମିଛ ନୁହଁ, ସବୁ ସତ। ଖାଲି ଏଫଆଇଆର ଦେଇନି, ବରଂ ଫାଶୀ ଖୁଣ୍ଟ ଯାଇ ଝୁଲେଇ ନେବାକୁ ଓକିଲ ପରାମର୍ଶ କରିସାରିଛି।
ଏ ରାଧା, ଆରେ କାହିଁକି ଏ କଳଙ୍କର ଭାର କାହିଁକି ମୋ ମୁଣ୍ଡ ଉପରେ ତୁ ଏମିତି କାଲି ଗାଁଟାରେ ଲଦି ଦଉଛୁ? ଆରେ ରାଧା, ଆରେ ମୋ ପରା ତ ମୋହନ, ଯାହାକୁ ଅତୀତରେ ଦିନେ ତୁ ଭଲ ପାଉଥିଲୁ।
ହଁ, ଭଲ ପାଉଥିଲି, ଜୀବନଠୁ ଅଧିକ ଭଲ ପାଉଥିଲି। ହେଲେ ଜାଣିନଥିଲି ସେଇ ଭଲ ପାଇବାଟା ପ୍ରତାରଣା ଥିଲା ବୋଲି।
ଏ ରାଧା, ହେଲେ ତୋ ଆଖି ଦିଟା ସିନା ଏ ଦୁନିଆ ଦିଟାକୁ ଦେଖି ପାରୁନାହିଁ। ଆରେ ଥରେ ତ ହୃଦୟକୁ ପଚାର, ଏ ମୋହନଙ୍କର ତୋ ଇଜ୍ଜତ ସହିତ କେବେ ଖେଳ ଖେଳି ପାରିବ?
କାହିଁକି ଖେଳି ପାରିବନି ସିଏ? ସେ ଯଦି ଅନେକ ଝିଅଙ୍କ ସହିତ ଖେଳ ଖେଳି ପାରୁଛି, ଇଏ ରାଧା ସହିତ ଖେଳି ପାରିବନି କାହିଁକି?
ଏ ରାଧା, ଏ କଥା ତୁ କହୁଛୁ?
ମୁଁ ଏ କଥା କହୁନି, ବରଂ ଅନ୍ୟମାନେ କହୁଛନ୍ତି। କେବଳ ଅଭିନୟ ପାଇଁ ଥାନା ପର୍ଯ୍ୟନ୍ତ କେସଟା ଯାଇପାରୁନି।
ଇରେ, ମାନିବାକୁ ପଡିବ ତୋ ଲଙ୍ଗଳକୁ। ଶଳା ଅବାଧ ପ୍ରବେଶ କରି ଯାହା ଜମିରେ ନାହିଁ ତାହା ଜମିରେ ହଳ କରିଦଉଛୁ। ଶଳା, ତୋ ଜୀବନ ଆଜି ଖାଇ ତାପରେ ଶଳା ଲୋ।
ଓ, ତମେ ଟିକେ ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି ରେ? ଶଳା ଥାନାରେ ଛିଡା ହେଇ କନେଷ୍ଟବଳ ଲାଠିକୁ ନାଲିଆ କି? ଆରେ ତୋ ଆଣ୍ଟିନା ଭାଙ୍ଗିଦେବି, ଚିହ୍ନୁଛୁ ନା?
ଏ ରାଧା, ଏ ରାଧା, ମତେ ଲାଗୁଛି ଆମ ଭଲ ପାଇବାକୁ କିଏ ଗୋଟେ ସହି ନପାରି ତୋ ମନ ଭିତରେ କିଏ ଗୋଟେ ବିଷ ମଞ୍ଜି ବୁଣିଛି। ମୁଁ ତୋତେ କଥା ଦଉଛି ଲୋ ରାଧା, ଆସାମୀ ଯିଏ ବି ହଉନା କାହିଁକି, ମୁଁ ତାକୁ ଖୋଜି ବାହାର କରିବି। କିନ୍ତୁ ମୋ ନାଁରେ ହେଇଥିବା ଥାନାର ଅଭିଯୋଗଟା ଉଠେଇ।
କେତେ ଆଉ ଏମିତି ଅଭିନୟ କରିବ? କେତେ ଏମିତି ଅଭିନୟ କରି ଅନେକ ଝିଅଙ୍କ ଇଜ୍ଜତକୁ ନବ? ମୁଁ ଜାଣିଛି ଅଭିନୟ କରି ଖସିଯିବା ପାଇଁ ଚେଷ୍ଟା କରୁଛ। ବାବୁ, ପୋଲିସ ବାବୁ, ମୋ କଥା ଆପଣଙ୍କୁ ଶୁଭୁଛି କି?
କୁହନ୍ତୁ।
ଆପଣ ଏଇ ଆସାମୀଟାକୁ ଶୀଘ୍ର ଥାନାକୁ ନେଇଯାଆନ୍ତୁ, ଶୀଘ୍ର ନେଇଯାଆନ୍ତୁ।
ଦେଖନ୍ତୁ ମ୍ୟାଡାମ, ତମେ ଏଫଆଇଆର ଦେଇଛ ସତ, ଘଟିଥିବା ଘଟଣାସ୍ଥଳରୁ ପ୍ରୁଫ ମିଳିଛି ଏଇଟା ମଧ୍ୟ ସତ, ମୋ ଆଇନ ଆଖିରେ ଦୋଷୀ ଏଇଟା ବି ନିଶ୍ଚିତ। କିନ୍ତୁ ମ୍ୟାଡାମ, ମୋ ମନ କହୁଛି ଏ ମୋହନଟା ହଉଛି ନିର୍ଦ୍ଦୋଷ।
ମୁଁ ଜାଣେ ଆପଣ କିଛି ଟଙ୍କା ଲାଞ୍ଚ ନେଇ ଏ ପ୍ରମାଣକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
Oh, you stop! ଇତିହାସ ଚମ୍ପତି ଲାଞ୍ଚ ନେଇ ଦୋଷୀକୁ ନିର୍ଦ୍ଦୋଷ କରିବା ପାଇଁ ଏ ଖାକି ବର୍ଦ୍ଦି ପିନ୍ଧି ନାହିଁ କି କାହା ଧମକରେ, ନେତାମାନଙ୍କ ପ୍ରେସରରେ ନିର୍ଦ୍ଦୋଷୀକୁ ଦୋଷ କରିବା ପାଇଁ ସେ ଶପଥ ନେଇନି। ସେ କେବଳ ସତ୍ୟର ଅନୁସନ୍ଧାନ ପାଇଁ ଆପଣଙ୍କଠୁ କିଛି ସମୟ ଟାଇମ ମାଗୁଛି।
ସମୟ ଆସିଲେ ପୁଣି ସେ କିଛି ନା କିଛି ଭୁଲ କରି ବସିବ ସାର୍। ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ଏଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯାଆନ୍ତୁ। ତା ନହେଲେ ଆପଣଙ୍କ ଆଖି ଆଗରେ ମୁଁ ନିଜକୁ ନିଜେ ଆତ୍ମାହୁତି ଦେବି।
ଆଲୋ ରାଧା, ତୁ ସେମିତି ତମର କିଛି ଭୁଲ କରନା। ତୁ ସେମିତି କିଛି ଭୁଲ କଲେ ମତେ ବାଧିବ, କାହିଁକି ନା ମୁଁ ପରା ତତେ ଜୀବନ ଠାରୁ ବହୁତ ଭଲ ପାଉଛି।
ଏ ଦୁନିଆର ସବୁ ଝିଅମାନେ, ସମସ୍ତେ ଆଖି ଖୋଲି ଦେଖ, ଭଲ ପାଇଲେ ପରିସ୍ଥିତି କଣ ହୁଏ। ନା ତମେ ମାନେ ବାପା।
ଅଢ଼େଇ ଅକ୍ଷର ପ୍ରେମ କେବେ ଜଳେ ଆଉ କେବେ ଜଳାଏ। ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ ଖିନଭିନ କରିଦିଏ ପ୍ରେମର କୋମଳ ପାଖୁଡ଼ା। ମୋ ପ୍ରେମିକ, ହେଲେ ମୋ ପ୍ରେମିକ ଆଖିରେ ମୁଁ ଗୋଟାଏ କଳଙ୍କିତ ନାୟକ। ଏପଟେ ଆଇନ କହୁଛି ତାକୁ ମୁକ୍ତି ଦିଅ, ହେଲେ ଏପଟେ ମୋ ପ୍ରେମିକା କହୁଛି ତାକୁ ଫାଶୀ ଦିଅ। କାହାକୁ ମୁଁ ଆପଣେଇ ନେବି? ଏ ଦୁନିଆର ଲୋକମାନେ, ଆପଣମାନେ କୁହନ୍ତୁ, ମୁଁ କାହାକୁ ଆପଣେଇ ନେବି? ମୋ ପ୍ରେମିକାର ଖୁସି ପାଇଁ, ମୋ ପ୍ରେମିକାର ଖୁସି ପାଇଁ, ସୁଖ ପାଇଁ ମୁଁ ଫାଶୀ ଖୁଣ୍ଟକୁ ଆପଣେଇ ନେବି। ଏ ପୁଲିସ ବାବୁ, କାହିଁକି ଉଠିଆ ହେଲେ? ମୋ ହାତରେ ହାତ କଡ଼ି ପକାଇ କାଠ ଗୁଡାକୁ ଟାଣି ନିଅନ୍ତୁ। ହେଲେ ସେ ରାଧାଟା କଣ କହିବ? ମୁଁ କହୁଛି, ମୁଁ ସେ ରାଧାକୁ ବଳାତ୍କାର କରିଛି, ମୁଁ ସେ ରାଧାକୁ ବଳାତ୍କାର କରିଛି। ଆପଣ କିଛି ବି ପ୍ରତିବାଦ କରନ୍ତୁନି। ମୋ ହାତରେ ହାତ କଡ଼ି ପକାଇ କାଠ ଗୁଡାକୁ ନେଇ ଯାଆନ୍ତୁ, କେବଳ ମୋ ପ୍ରେମିକାର ଖୁସି ପାଇଁ ପକେଇ ଦିଅନ୍ତୁ ମତେ।